ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ରାତିର ଭିଡ଼ିଓଟି, ଯେଉଁଟାକି ଆମ ମେଲଣ ପଡ଼ିଆରେ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆପଣମାନେ ତ କାଲି ଦେଖିଥିଲେ ଯେ ଆମ ଠାକୁର କେମିତି ବିମାନ ବାହାରିଲା ବେଳେ କେମିତି ପ୍ରସେସନ୍ କେତେ ସୁନ୍ଦର, ଖାଲି ଗାଁ ଦୁଲକୁଥିଲା। ତ ଆମେ ସେଠୁ ଠାକୁର ବିମାନ ବାହାରିବା ଆମେ ଦେଖି ସାରିକି ପ୍ରସେସନ୍ ଆମେ ସିଧା ଆମେ ମେଳାକୁ ପଳେଇ ଆସିଛୁ। ତ ଚାଲନ୍ତୁ, ଆଜି ମେଳାରେ ଆମେ ବୁଲିବା ଆଉ ମେଳାରେ କ'ଣ କ'ଣ ସବୁ ଆସିଛି, କେଉଁଟା ବେଶୀ ଦାମ, କେଉଁଟା କମ୍ ଦାମ, ମେଳଣରେ ବୁଲିକି ଦେଖିବା। ଚାଲନ୍ତୁ ଆପଣମାନେ, ଆମର ଆଗଡ଼ପଡ଼ାରେ ମେଲଣ କେମିତି ହେଉଛି ପୁରା ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିଲେ ଆପଣମାନେ କେତେ ସୁନ୍ଦର ମେଳା ବସିଛି, ଆପଣମାନେ ଦେଖିପାରିବେ, ବହୁତ ଖୁସି ଲାଗେ। ଆଉ ରାତିରେ ନା ମାନେ ବୁଲାବୁଲି କରିବା ପାଇଁ ରାତିରେ ବହୁତ ମଜା ଲାଗେ, କାହିଁକିନା ବହୁତ ଫାଙ୍କା ଥାଏ ଆଉ ପ୍ରଥମେ ଆସିକି ସବୁ ଦୋକାନ ଖୋଲିଥାନ୍ତି, ବହୁତ ଖୁସି ଲାଗେ। ଆଉ କାଲି ତ ଏତେ ଭିଡ଼ ହେବ ଯେ ମାନେ କାଲି ନା ମାନେ ମେଳାରେ ମାନେ ପାଦ ରଖିଦେବି ମାନେ ଜାଗା ନଥାଏ। ତ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ କ'ଣ କରୁ ନା, ଆମେ ସେଠି ପ୍ରସେସନ୍ ଦେଖିକି ଆସି ସାରିଲା ପରେ ଆମେ ମେଲଣ ପଡ଼ିଆକୁ ପଳେଇ ଆସୁ। ଆସିକି ଟିକେ ଆମେ ସବୁ ବୁଲି ବୁଲାକି କିଛି ନଉ କି ନ ନଉ, କିନ୍ତୁ ବୁଲି ବୁଲାକି ଯାଉ, ଭାରି ଖୁସି ଲାଗେ। ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ, ଆମର କେମିତି ଲାଗୁଛି ମେଲଣ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କଲର୍ କ'ଣ କରିବୁ?
ନବା।
ଉଠେଇଦେମି ମେଞ୍ଚେ କଲର୍ ନେଇଯାଅ, କଲର୍ ଦରକାର ନାହିଁ।
ମୁଁ ତ ନେଇନି କଲା।
ନା ନା।
ତମେ ମିଛ କଥା କହିଦଉଛ। ହଳଦୀ ତ ହାଇସ୍ ହାଇବ।
ହଁ।
ହଳଦୀ ତ ହାଇ ହାଇ ହଳଦୀ।
ହଳଦୀ ବୋଲି ଏଇଟା ଏମିତି। ଏପଟେ ସବୁ ହଳଦୀ କେତେ?
160 କେଜି ନା।
ଏପଟେ ହଳଦୀ।
ଛାତ ବାନ୍ଧିବ ତରଭୁଜ।
ଏପଟେ ତରଭୁଜ।
ହଳଦୀ ତରଭୁଜ।
ପଚାରୁନୁ ଏଠି ହଳଦୀ କେତେ?
ହଳଦୀ କେତେ ହଳଦୀ?
65। ମା। ତ ଇୟରିଙ୍ଗ ସବୁ।
ଆଉ ଆମେ ଘରକୁ ପହଞ୍ଚିଲା ବେଳକୁ ନଥିବ। ଆମେ ଘରକୁ ପହଞ୍ଚିଲା ବେଳକୁ ନଥିବ।
କ'ଣ?
ବାବୁ।
ହାଁ।
ବାବୁ।
ତ ଚାଲନ୍ତୁ, ବହୁତ ବୁଲାବୁଲି କଲା ପରେ ଥକି ଗଲିଣି। ଆଉ କାହିଁକି ନା ଏଠି ଏତେ ଜୋର ମ୍ୟୁଜିକ୍ ବାଜୁଛି, ମାନେ ଭିଡ଼ିଓ କରି ହେଉନି ଆଉ ସବୁ ଯାକ କଭର୍ କରି ହେଲାନି। ଆଉ ଯାହା ରହିଲା କାଲି, ଆସନ୍ତାକାଲି ସକାଳେ ପୁଣି ମୁଁ ଆସିବି ଏଇ ମେଳାକୁ, ପୁଣି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ପଳେଇ ଆସିଲି ମେଳଣ ପଡ଼ିଆ ଆମ ପଦାକୁ। ସେଠି ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ମେଳା ବସିଛି, ବହୁତ ଭିଡ଼ ବି। ବର୍ତ୍ତମାନ ପାଇଁ 6ଟା ହେଇଛି। କୁହୁଡ଼ି ବି ମାନେ କେତେ ଜୋର କୁହୁଡ଼ି ବି ପଡ଼ିଛି। କେହି କୁହୁଡ଼ି ଫୁହୁଡ଼ି ଆଉ କେହି ମାନୁନାହାନ୍ତି। ମେଳା ବର୍ଷକରେ ଥରେ ମାନେ ହୋଲି, ତ ସମସ୍ତେ ଖୁସି ଏନ୍ଜୟ କରିକି ଆସନ୍ତି। ତ ସେ କୁହୁଡ଼ିକୁ କିଏ ଡରୁଛି? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ଦେଖିବା ପାଇଁ। ଆଉ କେତେ ଭିଡ଼ ଦେଖନ୍ତୁ, ମୁଁ ରାସ୍ତା ଉପରେ ଠିଆ ହେଇକି ଭିଡ଼ିଓଟି ବନଉଛି। ବହୁତ ଯେଉଁ ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ ଭିଡ଼ିଓ ଭଲସେ ବନେଇ ହେଉନାହିଁ। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ବନେଇଲା ବେଳେ ମ୍ୟୁଜିକ୍ ବାଜିଲେ କପି ପେଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଏଠି ଗୋଟେ ମୁଁ ମୋର ଭିଡ଼ିଓ ବନେଇଦେଲି। ତ ଆପଣମାନେ ଦେଖନ୍ତୁ, 3ଟା ପାଖରୁ ଆମର ମେଳନ ପଡ଼ିଆରେ ପୁରା ଭିଡ଼, ମାନେ ଭୋରୁ ଭୋରୁ 3ଟା 4ଟା ପାଖରୁ। ତ ଏଇ ଭିଡ଼ଟା ବର୍ତ୍ତମାନ ପାଇଁ ଲାଗିକି ରହିଲା ଯେ 2ଟା ପର୍ଯ୍ୟନ୍ତ, 2ଟା 3ଟା ପର୍ଯ୍ୟନ୍ତ ଲାଗିକି ରହିଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ସବୁ ପଳେଇ ଆସିଛେ, ମା ମୁଁ ପଳେଇ ଆସିଛୁ, କାହିଁକିନା ଆମ ଘର ପାଖରୁ କମ୍ ବାଟ ମେଳଣ ପଡ଼ିଆଟି। ତ ସେଥିପାଇଁ ଜଷ୍ଟ ଅଳ୍ପ ବାଟ। ତ ସେ ଆମ କହିବାକୁ ଗଲେ ଆମ ଘର ସାମ୍ନାରେ ମାନେ ମେଳଣ ପଡ଼ିଆଟି ଲାଗିକି ରହିଛି। ତ ସେଥିପାଇଁ ଆଉ ହେଉଛି ଆମ ଯେତେ ଥର ପାରିବା ଆମେ ଆସିପାରିବା। ତ ସକାଳୁ ସକାଳୁ ଥରେ ଆମେ ପଳେଇ ଆସିଛେ, ତାପରେ ପୁଣି ଯାଇକି ଆଉ ଥରେ କିଛି କିଣାକିଣି ରଖିଦେଇକି ପୁଣି ଆଉ ଥରେ ଆସିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆମ ମେଳଣ ପଡ଼ିଆରେ ହୋଲି, ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିକି ଭଲ ପାଇବା ଦିଅନ୍ତୁ।
କ'ଣ ମା?
କୋଉଟା ଏଇଟା? ଏ। ଆମ ଏଇଟା ଯୋଉ ଲାଞ୍ଜ ପଟା କାଟିକି ରଖିଲେ, କି ମାଛ କି? ହଁ, ପାଣି। ହଁ, ଅଣ୍ଡା ତ ଭଲ।
200 ଗୋଟେ କାଟି ଦଉନୁ, 200, 200।
ସେଗୁଡ଼ା କେତେ? ସେଗୁଡ଼ା?
200 ସେଟା କାଟି।
ସେଗୁଡ଼ା କେତେ?
ଏ କାଟିଦେଲା ନା, କାଟିଦେ ତ ଗଲା। ହଁ।
250 ଟଙ୍କା ସେଗୁଡ଼ା।
ସେଇଟା କଣ ପତ ପତ ହେଲାଣି ଏଇ।
ଓ, 250 ଟଙ୍କା।
ତୁ ତ ହାତ ଧରିଲା ବେଳକୁ ଚାପି ହେଇଯାଉଛି।
ମାମୁଁ।
ଆମ ଗଡ଼ିଆରେ ଆଣିଲା।
250 ଟଙ୍କା, 250 ଟଙ୍କା।
ପଳେଇଲା, ବୁଝିଲା।
ସିଲଭର କାପ ନବା, ଭାଜିବୁ, ଖାଇବୁ।
ଦେ, ମତେ କାଟିଦେ ଟିକେ।
ଦିଅ ଦେଖି, ଏଇଟା ଓଜନ କର।
କାଟିଦେ ଜଲ୍ଦି। ଆରେ ଆଇଲାନି ଆରେ।
ଏଇଟା ଦେଖି, ବଡ଼ଟା କେତେ ହେଉଛି?
ଦେ ଜଲ୍ଦି।
ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆମର ଏଠି କେତେ ବିମାନ ଆସିଛନ୍ତି। ତ କେତେ ବିମାନ ଦେଖନ୍ତୁ ଆସିଛନ୍ତି। ରାଧେ କୃଷ୍ଣ, ହରେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଜାର କୋଉଟା ଲୋ? ଏଇ ନା ବଡ଼ ବିମାନ? 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, ପ୍ରଭୁ, 40, 41, 42, ମାନେ ଟୋଟାଲ 42ଟା ବିମାନ। ତ ସେଠାରେ ପୁଣି କାହାର ସୁବିଧା ଅସୁବିଧା ଥିବ, ଆସିପାରିନଥିବ, ନହେଲେ ପାଖାପାଖି 50 ପାଖାପାଖି ବିମାନ ଆମର ଏଠିକି ଆସନ୍ତି। ତ ବର୍ତ୍ତମାନ ପାଇଁ ମେଲଣ ବର୍ତ୍ତମାନ ପାଇଁ ଫାଙ୍କା ହେଇଗଲାଣି। ଏଇଟା ରଜା ଘର ନା? ଆଉ ଏଇଟା ରଜା ଘର ନା? ରଜା ଘର। ହଁ, ଏଇଟା ରଜା ଘର। ଓହୋ, ନମଇଛ ବାବା।
ପେଡ଼ି ପୋଟଳ ବାନ୍ଧିଦେଲେଣି ବି। ଇଏ କିସ ବାନ୍ଧିକି ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖନ୍ତୁ ମଦର କମାଲ କେମିତି। ଏଠି ଦେଖନ୍ତୁ, ମାନେ ଲୋକ ଖରାରେ ରହିପାରୁନାହାନ୍ତି, ଲୋକ ସିଝିଗଲେଣି, କିନ୍ତୁ ଏ ଲୋକଟା 4 ଘଣ୍ଟା ପାଖାପାଖି ଏଠି ପଡ଼ିଛି। ମୁଁ ବୁଝିପାରୁନି ସେ ସକାଳ ପାଖରୁ ମାନେ ଜୀବିତ ନା ମୃତ, ମୁଁ କିଛି ବୁଝିପାରୁନି। ଯଦି ପିଇକି ସମ୍ଭାଳି ପାରୁନ, ତାହେଲେ ପିଉଛ କାହିଁକି? ମୁଁ ତାହା ବି ଭାବୁଛି। ନେଉଛି ନା ବଞ୍ଚିଛି, ବଞ୍ଚିଛି ତାହେଲେ। ହାଇରେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ସବୁ ନଡ଼ିଆ ଗଛ ହେଇଛି। ନଡ଼ିଆ ଗଛ ନୁହେଁ, ଗୁଆ ଗଛ, କେତେ ସୁନ୍ଦର ସବୁ ଗୁଆ ଗଛ ହେଇଛି, ବଢ଼ିଆ ଲାଗୁଛି।
ଦେଖିବା।
ଆଉ ଏଇ ପୋଖରୀକି ଆମେ ସବୁ ଆଗରୁ ଯେତେବେଳେ ଆମେ ଥିଲେ, ପୋଖରୀକୁ ଆମେ ଆସୁ, ମାନେ ବହୁତ ବଢ଼ିଆ ଲାଗେନି ନା ଜାମୁକୋଳି ଖାଇବା ପାଇଁ? ଜାମୁକୋଳି ଆଉ ଏଇ ବରକୋଳି।
ବରକୋଳି ଗଛଟା ଅଛି ଆଉ।
ହଁ।
ଜାମୁକୋଳି ଗଛଟା ହାଇଟ୍ ଥିଲା, ହାଇଟ୍।
ହଁ, ଅଛି ଅଛି, ହଁ।
ଅଛି, ଛୋଟିଆ କରିଦେଇଛି।
କିନ୍ତୁ ଏଇଗୁଡ଼ା ସବୁ ଗୁଆ ଗଛ ଲଗେଇ ଦେଇଛନ୍ତି।
ଗୁଆ।
ହୁଁ, ଗୁଆ ହେଲେ ବଢ଼ିଆ ବିକ୍ରି ହବ।